ଇଏ ହେଉଛି ସେହି ନକଲି ସାମ୍ବାଦିକ ନିର୍ମଳ ବାରିକ, ଯିଏକି ବେକରେ ଭ୍ୟାଲିଡ୍ ନଥିବା I card ପକାଇ ଏମିତି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି। କେତେବେଳେ କାହାକୁ ଲାଞ୍ଚ ମାଗୁଛି ତ କେତେବେଳେ କେଉଁ ଝିଅଙ୍କୁ ଅସଦାଚରଣ କରୁଛି। କିନ୍ତୁ ଆଜି ଏ ନକଲି ସାମ୍ବାଦିକର ସବୁକିଛି ସତ ପଦାରେ ପଡ଼ିଯାଇଛି। ହଁ ଆଜ୍ଞା, A1 ଟିଭିର I card ପକାଇ ଭାଇରାଲ ହେଉଥିବା ଏହି ନିର୍ମଳ ବାରିକର ଫଟୋ ପ୍ରକୃତରେ ଆମର ପ୍ରତିନିଧି ନୁହନ୍ତି। 2021 ମସିହାରେ ଯେତେବେଳେ A1 TV ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଏହି ନିର୍ମଳ ବାରିକ A1 ଟିଭିରେ ଜଏନ୍ କରିଥିଲେ। କିନ୍ତୁ ତାଙ୍କର ଅପରାଧିକ କାର୍ଯ୍ୟକଳାପ ଏବଂ ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ଅଫିସରୁ ବାହାର କରାଯାଇଥିଲା। A1 TV ସାମ୍ବାଦିକତାରୁ ମଧ୍ୟ ତାଙ୍କୁ ବାହାର କରାଯାଇଥିଲା। କିନ୍ତୁ ତଥାପି ଏତେ ବର୍ଷ ପରେ ବି ସେ A1 ଟିଭିର ଏମିତି ନକଲି I card ପକାଇ ଅସାମାଜିକ କାର୍ଯ୍ୟ କରୁଛି। କିନ୍ତୁ ଆଜି ଏହି ନକଲି ସାମ୍ବାଦିକଙ୍କୁ ପୋଲିସ ସିଧା ଉଠାଇ ନେଇଛି। ହଁ ଆଜ୍ଞା, ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଯାଉଛୁ ଯେ ଏହି ନିର୍ମଳ ବାରିକ A1 ଟିଭିର ଏବେ ଆଉ ପ୍ରତିନିଧି ନାହାନ୍ତି। 2021 ମସିହାରେ ଯେତେବେଳେ ଇଏ ଆମର ପ୍ରତିନିଧି ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଠିକ୍ ଲାଗିନଥିଲା। ତାଙ୍କ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କ କାର୍ଡ଼କୁ ରିନ୍ୟୁ କରାଯାଇନଥିଲା, ଯାହାଫଳରେ କି ସେ ଏବେ ଆଉ ଆମର ପ୍ରତିନିଧି ନାହାନ୍ତି। A1 ଟିଭିର I card ପକାଇ ଭାଇରାଲ ହେଉଥିବା ଏହି ନିର୍ମଳ ବାରିକର ଏହି ଫଟୋରେ ଥିବା I card, ଯାହାର ଭ୍ୟାଲିଡ୍ ନାହିଁ ଅଥବା ସେ ଏଡିଟିଂ କରିଥାଇପାରେ ମଧ୍ୟ, କିନ୍ତୁ 2021 ପରଠାରୁ ସେ ଆମର ପ୍ରତିନିଧି ଆଉ ନାହାନ୍ତି। A1 TV ଏକ ଜାତୀୟ ଗଣମାଧ୍ୟମ ଚ୍ୟାନେଲ ହୋଇଥିବାରୁ ଏହିଭଳି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଲୋକଙ୍କୁ କେବେ ପ୍ରଶ୍ରୟ ଦିଏ ନାହିଁ। ତେଣୁ ତାଙ୍କୁ ବହୁତ ଆଗରୁ ବାହାର କରାଯାଇଛି। ଯେହେତୁ ସେ A1 ଟିଭିରେ ନଥିଲେ, ପୁରୁଣା I card ବ୍ୟବହାର କରି ଯଦି ଏମିତି କାଣ୍ଡ କରୁଥାନ୍ତି, ତେବେ A1 TV ତରଫରୁ ପୋଲିସକୁ ନିବେଦନ କରାଯାଉଛି କି ନିର୍ମଳ ବାରିକ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏକି ଏମିତି ନକଲି I କାର୍ଡ଼କୁ ବ୍ୟବହାର କରି ଅସାମାଜିକ କାର୍ଯ୍ୟ କରୁଛି, ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆଉ ଏଇଭଳି କେତେକ ସାମ୍ବାଦିକଙ୍କ ପାଇଁ ଅନେକ ସାମ୍ବାଦିକଙ୍କ ନାଁ ବଦନାମ ହେଉଥିବାରୁ ଏଇଭଳି ସାମ୍ବାଦିକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦୃଢ଼ ଶାସ୍ତି ମଧ୍ୟ ଦିଆଯାଉ। Bureau report, A1 Odia.